ଲୋକଙ୍କ ସାଥିରେ ରୁହ, ଲୋକଙ୍କ ହୃଦୟ ଜିତ। ସୋଶାଲ ମିଡିଆ ଜରିଆରେ ଯୋଡ଼ି ହୋଇ ରୁହ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଅ। ବିଜେଡିର ୟଙ୍ଗ ବ୍ରିଗେଡକୁ ଏହି ଗୁରୁମନ୍ତ୍ର ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ନବୀନ କହିଥିଲେ, ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବା ପଛରେ ଯୁବଶକ୍ତିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତିଟି କ୍ଷେତ୍ରରେ ଓଡ଼ିଶା ଆଜି ନିଜର ସ୍ଥିତି ଜାହିର କରିପାରିଛି। ରାଜ୍ୟର ଯୁବପିଢ଼ିଙ୍କ ବିନା ଏହା ସମ୍ଭବ ହୋଇପାରିନଥାନ୍ତା ବୋଲି ନବୀନ କହିଛନ୍ତି। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନବୀନଙ୍କ ଏ ଗୁରୁମନ୍ତ୍ର ଟିପ୍ସକୁ ପୁଞ୍ଜି କରି ବିଜେଡିର ଯୁବଗୋଷ୍ଠୀ କେମିତି ଆଗକୁ ବଢ଼ିବେ, ପ୍ରୀତିକାନ୍ତ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ ଯେଉଁ ବୈଠକରେ ଯୋଗ ଦେଲେ, ସେଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି ଯେ କିଭଳି ଯୁବକମାନେ ଯେଉଁ ରାଜ୍ୟ ସରକାରଙ୍କର ଯେତେ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି, ସୋସିଆଲ ମିଡ଼ିଆକୁ ସହିତ ଯୋଡ଼ି ହେଇକି ଲୋକଙ୍କ ପାଖରେ ସେଗୁଡ଼ିକ କିଭଳି ସେ ବାର୍ତ୍ତାକୁ ପହଞ୍ଚାଯିବ, ତା ଉପରେ ଫୋକସ୍ କରିବା ପାଇଁ କହିଛନ୍ତି। ଦ୍ୱିତୀୟ କଥା, ଯେଉଁ ମାନବୀୟ ଆଦର୍ଶ, ସେ ବିଚାରଧାରାରେ କିଭଳି ଆଗକୁ ମଧ୍ୟ ଜାରି ରହିବ, ଅର୍ଥାତ୍ ସେଇ ଧାରାରେ ଆଗକୁ ବଢ଼ିବେ, ଅର୍ଥାତ୍ ଯେଉଁ ଲୋକଙ୍କ ସହିତ ଯେକୌଣସି ପରିସ୍ଥିତି ହଉ, ଯଦି ଆପଣ ଦେଖିବେ ତାକୁ ସେ ସମସ୍ତ ପରିସ୍ଥିତିରେ ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପରାମର୍ଶ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା, କାରଣ 2024 ନିର୍ବାଚନ ଆପଣ ଆଗକୁ ଜାଣିଛନ୍ତି ଅଛି, ତେଣୁ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟର ବିକାଶ କ୍ଷେତ୍ରରେ ଯେଉଁ 2000ରୁ 2023 ଆ ଭିତରେ ଅନେକ କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ବିରାଟ ଟ୍ରାନ୍ସଫର୍ମେସନ୍ ଆସିପାରିଛି, ସେ ଆପଣ ଖାଦ୍ୟ ଶସ୍ୟ କଥା କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇକୋନୋମି କଥା କୁହନ୍ତୁ, ଇଏ ସବୁ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, ସେଠି ଯୁବକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯୁବକମାନେ ଆଗକୁ ଆସିବା ଦରକାର, ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସବୁଠୁ ବଡ଼ କଥା ହେଉଛି ଯେ 2024 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଆଜି ଗୋଟେ ଭିତ୍ତିଭୂମି ପକେଇଲା। ତାଙ୍କର ଯେଉଁ ୟଙ୍ଗ ବ୍ରିଗେଡ୍ ଅଛନ୍ତି, ସେମାନଙ୍କ ମାଧ୍ୟମରେ 147 ବିଧାନସଭା ଆସନରେ ଆଉ 21 ଲୋକସଭା ଆସନରେ କିଭଳି ଦଳର ଯେଉଁ ସଂଗଠନ ରହିଛି ତାକୁ ଆହୁରି ସଶକ୍ତ କରାଯିବ, ଆହୁରି ବଳିଷ୍ଠ କରାଯିବ, ତାର ଆଜି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା। କାରଣ ଆପଣ ଜାଣିଛନ୍ତି ଆଗକୁ ଲଢ଼େଇ ଜୋରଦାର ହେବ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କଂଗ୍ରେସ ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ତ ଏ ସ୍ଥିତିରେ ବିଜେଡି ଯିଏକି ସବୁବେଳେ ଗୋଟିଏ ଷ୍ଟେପ୍ ଆଗରେ ରହିଥାଏ ଅନ୍ୟ ବିରୋଧୀମାନଙ୍କ ଠାରୁ, ତେଣୁ ସେ କ୍ଷେତ୍ରରେ ଦେଖିଲେ ଆଜିଠାରୁ 24 ପାଇଁ ଗୋଟେ ମୂଳଦୁଆ ବିଜୁ ଜନତା ଦଳ ପକେଇଲା। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି
ଏବଂ ସୋସିଆଲ ମିଡିଆ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ, ଅଧିକ କନେକ୍ଟ ହୁଅନ୍ତୁ ଏବଂ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଏକଥାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକୁ ଆପଣ କେମିତି ଦେଖନ୍ତି? ସୋସିଆଲ ମିଡିଆ ଜରିଆରେ ଯୁବଗୋଷ୍ଠୀ କେମିତି ଆଗକୁ ଲୋକଙ୍କ ସହିତ ଯୋଡ଼ି ହେବେ, କେମିତି ଜନକଲ୍ୟାଣ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବେ, କେମିତି ସରକାରଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଇଏ କେତେ ବଡ଼ ଟ୍ୟାକ୍ସ କୁହାଯାଇପାରେ 24 ପାଇଁ?
ଦେଖନ୍ତୁ ପ୍ରିୟ, ଯଦି ଆପଣ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯୁବଗୋଷ୍ଠୀକୁ ଅର୍ଥାତ୍ ଯୁବ ବିଜୁ ଜନତା ଦଳର ନେତା କର୍ମୀକୁ ଆଜି ଆହ୍ୱାନ ଦେଇଛନ୍ତି ଯେ ସୋସିଆଲ ମିଡ଼ିଆରେ ଯୋଡ଼ି ହେବା ପାଇଁ ଆଉ ଲୋକଙ୍କ ପାଖରେ ଯେଉଁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯେଉଁ ଯୋଜନା ଅଛି ତାକୁ ସୁନିଶ୍ଚିତ କରିବା ପାଇଁ କହିଛନ୍ତି। କିନ୍ତୁ ଯଦି ଆପଣ ଟିକେ ପଛକୁ ଫେରେଇ ନେବି, ଅର୍ଥାତ୍ 2019 ପୂର୍ବରୁ ଆପଣ ଦେଖିବେ, 2019 ଇଲେକ୍ସନ ପୂର୍ବରୁ ସୋସିଆଲ ମିଡ଼ିଆ ଗୋଟେ ବଡ଼ ଯେଉଁ ଇଲେକ୍ସନ ଯେଉଁ ଯଦି ଆପଣ ଦେଖିବେ ମ୍ୟାନେଜମେଣ୍ଟ କ୍ଷେତ୍ରରେ ସୋସିଆଲ ମିଡ଼ିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା। ତେଣୁ 24ରେ ମଧ୍ୟ ସୋସିଆଲ ମିଡ଼ିଆର ମଧ୍ୟ ନିଶ୍ଚିତ ଭାବରେ ଏକ ପ୍ରଭାବ ରହିବ 24 ନିର୍ବାଚନରେ। ତେଣୁ ଲୋକଙ୍କର ଯେଉଁ ମତ ରହିଛି, ଲୋକଙ୍କ ପାଖରେ ସତ କଥା ପହଞ୍ଚିବା ଦରକାର, ଫ୍ୟାକ୍ଟ ପହଞ୍ଚିବା ଦରକାର। କାରଣ ଅନେକ ସମୟରେ ଯେଉଁ ତଥ୍ୟ ଯଦି ଆପଣ ଦେଖିବେ, ଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ସେ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଯୁବଗୋଷ୍ଠୀ ବା ୟଙ୍ଗ ବ୍ରିଗେଡ୍ ବିଜେଡି ରହିଛନ୍ତି, କାରଣ ଏମାନେ ଛାମୁଆ ସଂଗଠନ, ଏମାନଙ୍କୁ ଏଇ କଥା ଆଜି ଏଇ ମନ୍ତ୍ର ଦେଇଛନ୍ତି ଯେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ହେଇସାରିଛି ଆଉ ୟାର ମଧ୍ୟ ଲୋକଙ୍କ ଭିତରେ ଗୋଟେ ମତ ସୃଷ୍ଟି କରିବାର ସୋସିଆଲ ମିଡ଼ିଆ ମାଧ୍ୟମରେ ସୃଷ୍ଟି ହେଇପାରୁଛି, ଯେଉଁଟାକି ଆମେ ପୂର୍ବରୁ ଦେଖିଛନ୍ତି। ଆଉ ସରକାର ମଧ୍ୟ ଅନେକ ସୋସିଆଲ ମିଡ଼ିଆ ମାଧ୍ୟମରେ, କାରଣ ଫିଡ଼ବ୍ୟାକ୍ ସିଷ୍ଟମରେ ବର୍ତ୍ତମାନ ଆପଣ 5T କଥା କୁହନ୍ତୁ, ମୋ ସରକାର କଥା କୁହନ୍ତୁ, ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି ଏଇ ଫିଡବ୍ୟାକ୍ ସିଷ୍ଟମ ମାଧ୍ୟମରେ। ସୋସିଆଲ ମିଡ଼ିଆରୁ ଯେଉଁ ଆସୁଛି, ଅଭିଯୋଗ ଆସୁଛି, ତାକୁ ଆଧାର କରିକି ରାଜ୍ୟ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି। ତ ସେଇ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଆଉ ଥରେ ଦୋହରାଇଛନ୍ତି, ଅର୍ଥାତ୍ ଏଇ ମନ୍ତ୍ର ଦେଇଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ସେମାନଙ୍କର ସମସ୍ୟା ସହିତ, ସେମାନଙ୍କର ଯେଉଁ ରହିଛି ସ୍ଥିତି ରହିଛି ତା ସହିତ ଯୋଡ଼ି ହେଇକି କିଭଳି ସେମାନଙ୍କର ବିକାଶ କରିହେବ, ସେମାନଙ୍କର ଉନ୍ନତି କରିହେବ, ଆଉ ତତ୍ ସହିତ ରାଜ୍ୟରେ କିଭଳି ବିକାଶ କରିହେବ ତା ଉପରେ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି
ସୋସିଆଲ ମିଡିଆର ଯୁଗ ବର୍ତ୍ତମାନ ସମୟରେ ଏବଂ ସୋସିଆଲ ମିଡିଆକୁ ଏଠି ଗୁରୁତ୍ୱ ଦିଆଯାଉଛି ଏବଂ ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଇଏ ଗୋଟେ ଟିପ୍ସ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ସେଇମାନଙ୍କୁ, ଯୁବଗୋଷ୍ଠୀଙ୍କୁ ଯେଉଁମାନେ ବିଜେଡ଼ିରେ କାମ କରୁଛନ୍ତି ଏବଂ ଆକୁ କେମିତି ପୁଞ୍ଜି କରି ସୋସିଆଲ ମିଡ଼ିଆ ଜରିଆରେ କେମିତି କନେକ୍ଟ ହୋଇ ଲୋକଙ୍କ ପାଖକୁ ଯିବେ, 24 ପାଇଁ କାମ କରିବେ, ଏକଥା ଗୁରୁମନ୍ତ୍ର ଦେଇଛନ୍ତି ବିଜେଡ଼ିର ଯୁବଗୋଷ୍ଠୀଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାର ନାୟକ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।